ତେବେ ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିରରେ କିଭଳି ଚାଲିଛି ପାଳନ, କିଭଳି ରହିଛି ପ୍ରସ୍ତୁତି, ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ କ'ଣ ଚାଲିଛି, ଏ ସମ୍ପର୍କରେ ତମାମ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ସିଧାସଳଖ କହିବେ କିଭଳି ରହିଛି ପ୍ରସ୍ତୁତି, କିଭଳି ଆୟୋଜନ କରାଯାଇଛି, ଛାତ୍ରଛାତ୍ରୀ କିଭଳି ଉତ୍ସାହିତ ଅଛନ୍ତି ଏବଂ ଗୁରୁଙ୍କ ପୂଜା କିଭଳି କରୁଛନ୍ତି ଆଜି?
ନିଶ୍ଚୟ ରୂପେ ବିଭୁ, ମୁଁ କହିପାରିବି ଯେଉଁ ଦିନଟି ପାଇଁ ଛାତ୍ରଛାତ୍ରୀମାନେ କୁହନ୍ତୁ ବା ଯେଉଁ ଶିଷ୍ୟମାନେ ନିଜ ଗୁରୁଙ୍କୁ ପୂଜା କରନ୍ତି, ସେଇମାନେ ଯେଉଁ ଦିନଟି ପାଇଁ ଅପେକ୍ଷା କରିଥାନ୍ତି ସେ ଦିନଟି ହେଉଛି ଆଜି ଗୁରୁ ଦିବସ। ଏବଂ ଆମେ କହିପାରିବା 1962 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତରେ ହିଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ପାଳନ କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛି, ଯେଉଁଠି ଗୁରୁ ପୂଜା ଜାରି ରହିଛି। ଛାତ୍ରଛାତ୍ରୀମାନେ ମିଶି ଗୁରୁଙ୍କୁ ପୂଜା କରୁଛନ୍ତି, କାରଣ ଯାହା କୁହାଯାଏ ଗୁରୁ ଦିବସର ଯେଉଁ ପରମ୍ପରା ରହିଛି, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ମଣିଷର ଜୀବନରେ ଜଣେ ଜଣେ ଗୁରୁ ଥାଆନ୍ତି, ଯିଏ ତାଙ୍କୁ ସଠିକ୍ ମାର୍ଗଦର୍ଶନ ଦେଇଥାନ୍ତି, ସଠିକ୍ ଭାବେ ତାଙ୍କ ଜୀବନକୁ ପରିଚାଳନା କରିବାରେ ସାହାଯ୍ୟ କରିଥାନ୍ତି। ସେଇ ଗୁରୁଙ୍କୁ ପୂଜା କରୁଛନ୍ତି। ସେ ଶିକ୍ଷକ ଶିକ୍ଷୟିତ୍ରୀ ବି ହେଇପାରନ୍ତି। ତେଣୁ ସେଇ ଗୁରୁଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ ଥାଳି ରହିଛି, ଯେଉଁ ଥାଳିରେ ଚାଉଳ ରହିଛି, ଫୁଲ ରହିଛି, ଦୀପ ରହିଛି, ଚନ୍ଦନ ରହିଛି। ଗୁରୁ ଶିଷ୍ୟଙ୍କୁ ପୂଜା କରୁଛନ୍ତି, ଶିଷ୍ୟ ବି ଗୁରୁଙ୍କୁ ପୂଜା କରୁଛନ୍ତି, କାରଣ ସେମାନେ ହେଉଛନ୍ତି ପରସ୍ପରର ପରିପୂରକ, ଜଣଙ୍କ ବିନା ଆଉ ଜଣେ ଅଧୁରା। ତେଣୁ ସେଇ ପରମ୍ପରାକୁ ବଜେଇ ରଖିବା ପାଇଁ ବର୍ତ୍ତମାନ ଗୁରୁ ପୂଜା ଚାଲିଛି। କେବଳ ଭାରତ ବର୍ଷରେ ମୁଁ କହିବି କି ଆଜି ଯେହେତୁ ସେପ୍ଟେମ୍ବର 5 ଭାରତରେ ଗୁରୁ ପୂଜା ଆଜି କରାଯାଉଛି, କିନ୍ତୁ ଆର୍ଜେଣ୍ଟିନା କୁହନ୍ତୁ, ବୈଦିକ କୁହନ୍ତୁ, ୟୁରୋପ କଣ୍ଟ୍ରି କୁହନ୍ତୁ ବା ସଂସ୍କୃତି କଥା କୁହନ୍ତୁ, ସବୁ ସଂସ୍କୃତିରେ ଗୁରୁ ପୂଜାର ମହତ୍ତ୍ୱ ରହିଛି। ସବୁଠି ଗୁରୁ ପୂଜାର ଭିନ୍ନ ଭିନ୍ନ ମହତ୍ତ୍ୱ ଦେଖିବାକୁ ମିଳିଛି। ଗୁରୁ ଅଛନ୍ତି, ଶିଷ୍ୟ ବି ଅଛନ୍ତି। ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି କିଭଳି ଭାବରେ ସେ ଗୁରୁ ପୂଜା କରୁଛନ୍ତି। ବର୍ତ୍ତମାନ ଗୁରୁ ପୂଜା ଜାରି ରଖିଛ, ଗୁରୁଙ୍କୁ ପୂଜା କରୁଛ, ସଠିକ ମାର୍ଗଦର୍ଶନ ଦେଉଛନ୍ତି, କ'ଣ କହିବାକୁ ନେଇ?
ଆମକୁ ବହୁତ ଭଲ ଲାଗୁଛି ପୂଜା କରିକିରି। ଗୁରୁଜୀମାନଙ୍କୁ ପୂଜା କରିବା ଦ୍ୱାରା ଆମକୁ ଆଶୀର୍ବାଦ ମିଳିଥାଏ, ଆମ ମନକୁ ଶାନ୍ତି ମିଳିଥାଏ। ଆମେ ପୂଜା କରିବା ଦ୍ୱାରା ଆମକୁ ଭକ୍ତି ଆସିଥାଏ ଆମ ମନ ଭିତରେ। ଆମେ ବହୁତ ଜିନିଷ ନେଇ ଆମେ ଗୁରୁଜୀମାନଙ୍କୁ ପୂଜା କରିଥାଉ। ଏହା ସାରା ଭାରତରେ ମଧ୍ୟ ହୋଇଥାଏ।
ନିଶ୍ଚୟ ରୂପେ ଆଉ କିଛି ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଗୁରୁ ପୂଜା ଜାରି ରଖିଛ, କିଭଳି ଭାବେ ଦେଖୁଛ ଏ ପୂଜାକୁ? କାରଣ ଯେଉଁ କୁହାଯାଏ ମାର୍ଗଦର୍ଶକ, ସଠିକ ମାର୍ଗଦର୍ଶକ, ଭାବୁଛ କି ତମ ଗୁରୁଜୀ ଗୁରୁମା ତମକୁ ସଠିକ ମାର୍ଗଦର୍ଶନ ଦେଇପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ଆମେ ଭାବୁଛୁ, କାହିଁକି ନା ଆଜି ଯେହେତୁ ଗୁରୁ ଦିବସ, ତ ଆମେ ଗୁରୁଜୀ ଗୁରୁମାଙ୍କୁ ପୂଜା କରିବା ନିହାତି ଆବଶ୍ୟକ। କାହିଁକି ଗୁରୁଜୀ ଗୁରୁମା ଆମର ମୁଖ୍ୟ, ଆମ ଜୀବନର ଗୋଟେ ଜଣେ ମୁଖ୍ୟ କହିଲେ ଚଳିବ, ଯେ ଆମ ଜୀବନକୁ ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି। ତ ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ, ଯେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଅବସରରେ ଆମେ ତାଙ୍କୁ ପୂଜା କରିବା ସହ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଭକ୍ତି ପ୍ରଦର୍ଶନ କରି ଆମେ ତାଙ୍କୁ ମଧ୍ୟ ପୂଜା କରିଥାଉ।
ନିଶ୍ଚିତ ରୂପେ ସେଇ ଗୁରୁମା ମାନେ ମଧ୍ୟ ରହିଛନ୍ତି, ସେଇ ଗୁରୁଜୀମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି, କାରଣ ଯେଉଁମାନଙ୍କ ଦିନ ବୋଲି ଆଜି କୁହାଯାଉଛି, ଗୋଟେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଦିନ କେବଳ ଗୁରୁଜୀ ଗୁରୁମାଙ୍କ ଦିନ ନୁହେଁ, ପ୍ରତ୍ୟେକ ଦିନ ଗୁରୁ ଦିବସ। କିନ୍ତୁ କିଭଳି ଦେଖୁଛନ୍ତି ଆଜି ଯେହେତୁ ଗୁରୁ ଦିବସରେ ପୂଜା ଚାଲିଛି ଆପଣଙ୍କର?
ଆଜି ତ ଗୁରୁ ଦିବସ, ଆଜି ହେଲା ସମଗ୍ର ପୃଥିବୀ ସାରା ଗୁରୁଙ୍କୁ ଆମେ ପୂଜା କରୁଛୁ। ଗୁରୁ ହେଉଛି ଆମର ଅନ୍ଧକାର ରୂପୀ ଇଏରୁ ଆଲୋକକୁ ନିଅନ୍ତି। ତେଣୁ ଆଜିର ଦିନଟା ନିଶ୍ଚିତ ଭାବରେ ଆମ।
ଆପଣ ଦେଖୁଥିଲେ ଭୁବନେଶ୍ୱର ୟୁନିଟ୍ 8 ଶିଶୁ ମନ୍ଦିରରୁ ଯାହା ଦୃଶ୍ୟ ଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ପ୍ରକୃତରେ ଏ ତ ହେଉଛି ଗୁରୁ ଦିବସର ମହତ୍ତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।